ଯୋଗ୍ୟ ହିତାଧିକାରୀମାନଙ୍କୁ ପାଇଖାନା ଦେଲେ ନାହିଁ ସରକାରୀ ବାବୁ। ଏବେ କାର୍ଯ୍ୟାଳୟରେ ତାଲା ପକାଇଲେ ହିତାଧିକାରୀମାନେ। ପୁରୀ ଜିଲ୍ଲା ନିମାପଡ଼ା ପୌର ପରିଷଦ ଅଞ୍ଚଳରେ ପାଇଖାନା ବଣ୍ଟାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏବେ ନିମାପଡ଼ା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ହିତାଧିକାରୀମାନେ। ପୌର ପରିଷଦର ଚାରିଗୋଟି ୱାର୍ଡକୁ ଅଣଦେଖା କରିଆସୁଥିବା ଘଟଣାକୁ କେନ୍ଦ୍ର କରି ପୌର ପରିଷଦ କାର୍ଯ୍ୟାଳୟରେ ହିତାଧିକାରୀମାନେ ତାଲା ପକାଇଛନ୍ତି। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ କାର୍ଯ୍ୟାଳୟରେ ତାଲା ପଡ଼ିଛି। 2 number ward, 3 number ward, 9 number ward ଏବଂ 10 ନମ୍ବର ୱାର୍ଡକୁ ଅଣଦେଖା କରୁଥିବା ନେଇ ଅଭିଯୋଗ ହୋଇଛି। ଏମିତିକି ଲାଇଟ୍ଠୁ ଆରମ୍ଭ କରି ନାଳ ପର୍ଯ୍ୟନ୍ତ କୋଉଥିରେ ବି ସୁବିଧା ନାହିଁ। ଜାଣି ଜାଣି ଏହି ଚାରିଗୋଟି ୱାର୍ଡକୁ ଅଣଦେଖା କରୁଥିବା କହିଛନ୍ତି କାଉନସିଲର। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ଲୋକମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଲାଟ୍ରିନ୍ ଫାଟ୍ରିନ୍ ବ୍ୟବସ୍ଥା କିଛି ନାହିଁ। ତାଙ୍କ ମନ ଇଚ୍ଛାରେ ଯାହା ଯେମିତି କରିବା କଥା କରୁଛନ୍ତି। ଏନ୍ଏସି ପାଟପୁର 2 ନମ୍ବର ୱାର୍ଡ଼ରେ କୌଣସି ପାଇଁ ଗୋଟେ କିଛି ସୁବିଧା କରାଯାଉ ନାହିଁ।
ଆମର ଯେଉଁ ବିରୋଧୀ ଦଳର କାଉନସିଲର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଟୋଟାଲ ଅଣଦେଖା କରାଯାଉଛି। ଗଭର୍ଣ୍ଣମେଣ୍ଟ କାମରେ, ସବୁ କାମରେ ସେମାନଙ୍କର କୌଣସି ମତାମତ ନିଆଯାଉ ନାହିଁ।
ସିରେ ସର୍ଭେ ଚାଲିଛି ଲାଟ୍ରିନ୍ର। ଯେତେବେଳେ ଆମ ୱାର୍ଡ଼ରେ ମୋତେ 2-3 ଜଣ କର୍ମୀ କହିଲେ ଯେ ଆଜ୍ଞା, ଲାଟ୍ରିନ୍ ସର୍ଭେ ହେଇଥିଲା, ସର୍ଭେ କରିନେଲେ, ଆମକୁ କାହିଁ ଲାଟ୍ରିନ୍ ମିଳିଲାନି? ମୁଁ କହିଲି ମୋତେ ଏକଥା ଜାଣିନି। ମୁଁ ସେଠି ଇଓ ସାର୍ଙ୍କୁ ଲଗେଇଲି। ଲଗେଇଲା ପରେ ମୋତେ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ କହିଲେ ମୁଁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଆପଣମାନେ କାଉନସିଲରଙ୍କର କିଛି ଅଧିକାର ନାହିଁ।
ପାଇଖାନା ହିତାଧିକାରୀମାନେ କାର୍ଯ୍ୟାଳୟକୁ ଆସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଖା କରିବାକୁ ଯାଇଥିଲେ। ହେଲେ ଅଧିକାରୀ କାର୍ଯ୍ୟାଳୟରେ ନଥିବାରୁ ମୁଖ୍ୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ମହିଳା ଓ ପୁରୁଷ ହିତାଧିକାରୀମାନେ। ସ୍ୱଚ୍ଛ ଭାରତ ଯୋଜନାରେ ଆସିଥିବା ପାଇଖାନାକୁ ଯୋଗ୍ୟ ହିତାଧିକାରୀଙ୍କୁ ନ ଦିଆଯାଇ ଦଳୀୟ ବ୍ୟକ୍ତିଙ୍କୁ ପାଇଖାନା ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ଦିଆଯାଇ ନାହିଁ ବୋଲି ଏବେ ପ୍ରଶ୍ନ କରିଛନ୍ତି ୱାର୍ଡବାସୀ। ତେବେ ଘଟଣାସ୍ଥଳରେ ନିମାପଡ଼ା ଥାନା ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି। ଆଉ ଆନ୍ଦୋଳନ କରୁଥିବା ହିତାଧିକାରୀମାନଙ୍କୁ ବୁଝାସୁଝା କରିବା ସହିତ ଏହି ପାଇଖାନାର ଦୁର୍ନୀତିକୁ ନେଇ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ ସପ୍ତାହ ଭିତରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ପୌର କାର୍ଯ୍ୟାଳୟକୁ ପୁଣି ଥରେ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ରହିଲା ଏହି ଚାରିଗୋଟି ୱାର୍ଡର ସମସ୍ୟାର ସମାଧାନ କେବେ ହେଉଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।